ସରକାର ଯିଏ ଓଡ଼ିଶାରେ ଦାୟିତ୍ୱରେ ରହିଛନ୍ତି, ତାଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ପରୀକ୍ଷା ସବୁ ଦେଉଛନ୍ତି, ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ, ତାଙ୍କର ଜୀବନ ଜୀବିକା ନିର୍ଦ୍ଧାରଣ କରିବା ପାଇଁ, ସେଥିପାଇଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପରେନ୍ସି ରହିବାର ଆବଶ୍ୟକତା ରହିଛି ଏବଂ ଗୁଣାତ୍ମକ କେମିତି ପରୀକ୍ଷା କଣ୍ଡକ୍ଟ କରାଯାଇପାରିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ। ରାଜ୍ୟ ସରକାର ସେ ପରୀକ୍ଷା ଗୁଡ଼ିକ ଯେଉଁ କଣ୍ଡକ୍ଟ କରୁଛନ୍ତି, ସେଥିରେ କେମିତି ପାରିଦର୍ଶିତା ରହିପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ, ଏଇଟା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରର ଅଧୀନସ୍ଥ ବ୍ୟାପାର। ଗୋଟେ ଏଭଳି ଏକ ସଂସ୍ଥା OPSC OSSSC ଗତକାଲି ଯେଉଁ ପରୀକ୍ଷା ସେମାନେ କଣ୍ଡକ୍ଟ କରିଥିଲେ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ RI ଅମିନ ପରୀକ୍ଷା, ସେଥିରେ ବହୁତ ବଡ଼ ଅଭିଯୋଗ ହେଇଥିଲା କେଉଁଭଳି ଭାବେ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଯିଏ ପରୀକ୍ଷା କଣ୍ଡକ୍ଟ କରିଥିଲେ, ତା ଉପରେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କଲା ପରେ ତାପରେ ସରକାର 8 ମାସ ଲାଗିଲା ତାକୁ ପୁଣି ନିଷ୍ପତ୍ତି ନେଇକି ସମସ୍ତଙ୍କୁ ପ୍ରିଲିମିନାରୀ ତାଙ୍କୁ ସୁଯୋଗ ଦେଲେ ଆଗକୁ ସେମାନେ ଆପିୟର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଗତକାଲି ଯେଉଁ ପରୀକ୍ଷା ହେଇଛି, ଆପଣ ଦେଖିବେ ଆନ୍ଥ୍ରୋପୋଲୋଜିର ପରୀକ୍ଷା ହେଇଛି, ପେପର 1 ଆଉ ପେପର 2 ଦୁଇଟି ଯାକ ପେପର ଫେରବଦଲ ହେଇଛି। ସେମାନେ ବ୍ୟକ୍ତିଗତ ଭାବେ ଏଥିରେ ଅନ୍ତର୍ଭୁକ୍ତ ହେଇକି କେମିତି ଏଥିରେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପରେନ୍ସି ରହିପାରିବ, ଏ ସରକାର ଆକୁ ପରିଚାଳନା କରିବା ସହିତ ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ଯୁବକ ଯୁବତୀମାନଙ୍କର ଆଶା ରହିଛି। ହଜାର ହଜାର ଯୁବକ ଯୁବତୀ ଯେତେବେଳେ ପରୀକ୍ଷା ସମ୍ମୁଖୀନ ହେଉଛନ୍ତି, ସେ ଦେଖୁଛନ୍ତି ଯେ ଯାହା ବାହାରିଥିଲା ତାଙ୍କର ପରୀକ୍ଷାରେ ଯେଉଁ ଯେଉଁ ପେପର ଓଡ଼ିଆ ଇଂଲିଶ ପେପରରେ ଆପିୟର କରିବା କଥା, ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକାଉଛି। ସେଥିପାଇଁ ସରକାର ଆଗାମୀ ଦିନରେ ଏଥିରେ କେମିତି ଖାଲି ଲ ଆଣିଦେଲେ ହେବନି, ଲକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସୁଚାରୁ ଢଙ୍ଗରେ, ସେଥିପାଇଁ ରାଜ୍ୟ ସରକାର ତା'ର ଦାୟିତ୍ୱ ବିଧାନ କରିବାର ଆବଶ୍ୟକତା ରହିଛି। ଦୁର୍ନୀତି କଥା ଯାହା ଅଭିଯୋଗ କରୁଥିଲେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ବିଗତ ଦିନମାନଙ୍କରେ ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ବାରମ୍ବାର ବାରମ୍ବାର ଏମିତି ଭୁଲ ତ୍ରୁଟି ହେବା ଦ୍ୱାରା ଦୋଷ, ସେଥିରେ କୌଣସି ଟ୍ରାନ୍ସପରେନ୍ସି ନାହିଁ, ପାରିଦର୍ଶିତା ନାହିଁ, ସେଥିରେ ଯେଉଁ ସାଧୁତା ଉପରେ ପ୍ରଶ୍ନବାଚୀ ଉଠେଇଥିଲେ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ତାକୁ ସରକାର ଆଇନ ଆଣିଛନ୍ତି, କିନ୍ତୁ ସେ ଆଇନକୁ ଠିକ୍ ଭାବେ କେମିତି ଇମ୍ପ୍ଲିମେଣ୍ଟ କରି ଏକ୍ଜିକ୍ୟୁଟ୍ କରାଯାଇପାରିବ, ଆକୁ ମଧ୍ୟ ଅନୁଧ୍ୟାନ ଅନୁଶୀଳନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ହଜାର ହଜାର ଯୁବକ ଯୁବତୀମାନଙ୍କ ସହିତ ଏଭଳି ତାଙ୍କର ଭବିଷ୍ୟତ ସହିତ ନ ଖେଳି ସେ ପରୀକ୍ଷାରେ କେମିତି ସଲିଡାରିଟି ସହିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଯେଉଁ ପରୀକ୍ଷା ହେବ ସେଥିରେ ଯେଉଁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ ତାଙ୍କ ମନରେ ପୁଣି କେମିତି ବିଶ୍ୱାସ ଆଣିପାରିବେ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର।